के बेरा गलती से घंटा। ଚାଲ ଏବେ ଯିବା।
Friends, good morning, ଜୟ ଜଗନ୍ନାଥ। ତ ଆଜି ହେଉଛି ଅଷ୍ଟମୀ। ତ ଆଜି ସକାଳୁ ଉଠିକି ଗାଧୁଆ ପାଧୁଆ ସରିଗଲାଣି। ତ ମୁଁ ବି ready ହେଇସାରିଲିଣି। ଏବେ ଟିକେ ପୂଜା କରିବା, ତାପରେ ଯିବା ପୂଜା କରିବା ପାଇଁ। ତ ଚାଲ। ତ ମୁଁ ବି ଆଜି ready ହେଇଛି। ଏମିତି କେମିତି ଲାଗୁଛି comment ବକ୍ସରେ ଜଣାଇବେ।
ତ ଆମ ଘରେ ପୂଜା ସାରିକି ମୁଁ ପଳେଇ ଆସିଥିଲି ସେଲନାନୀଙ୍କ ଘରକୁ। ତ ସେଲନାନୀଙ୍କର ବି ପୂଜା ସରିଯାଇଥିଲା। ସେ ଯେହେତୁ Navaratri କରନ୍ତି, 9 ଦିନ ଉପାସ ରୁହନ୍ତି, ତ ତାଙ୍କର ବି ପୂଜା ସରିଯାଇଥିଲା ସକାଳୁ। ଏଇଟା ଅଖଣ୍ଡ ଦୀପ ବି ଲଗେଇଛନ୍ତି। ଆଉ ଏଠି ତାଙ୍କର ସବୁ ପ୍ରକାର ଠାକୁର ଦେଖିବାକୁ ପାଇବେ। ସବୁ ପ୍ରକାର ଠାକୁର ପୂଜା ପାଆନ୍ତି ଏଠି। ସବୁ ପ୍ରକାର ଠାକୁର ଅଛନ୍ତି ଏଠି। ତ ଏଠି ତାଙ୍କର ସକାଳୁ ପୂଜା ବି କରିସାରିଲେଣି ସିଏ। ଆଉ ତ ଏବେ ଆମେ ଯିବା ମିଶିକି ପୁଷ୍ପାଞ୍ଜଳି ଦେବା ଲାଗି। ତ ଆମେ ସେଠି ପୁଷ୍ପାଞ୍ଜଳି ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲୁ। ଆସିକି ଖାଇସାରିକି ଟିକେ rest ନେଇକି ଏଠି Suhani ତାଙ୍କର drawing କରିବା ଲାଗି ବସିଛନ୍ତି। ତ କ'ଣ କ'ଣ drawing ବନେଇଛନ୍ତି, ଚାଲନ୍ତୁ ତାଙ୍କ ପାଖରୁ ଜାଣିବା।
ତା ଆଗରୁ ମୁଁ ଏଟା କରିଛି।
ଆଚ୍ଛା, ଏଟା ଆଉ
ଏଟା।
ହଁ।
ଏଟା।
ତାପରେ ଏଟା କିସ ବନା ହେଇଛି?
ଏଟା ସମସ୍ତ ଘର ବନାଇଛି।
ହଁ।
ମା ଖାତା ନୁହେଁ ସେ ଭାଇ, ମୁଁ ଯାଇପାରିଲି school ଖାତା ଖୋଜ କେ ବେଗା ଗଲତି ସେ ଘଣ୍ଟା ମୁଁ ଚାଲ ଏବେ ଯିବା।
ହଁ, drawing ସରିଲା। ହଁ।
ତ ଆମେ ପୁଣି ଯାଇଥିଲୁ ସେଠିକୁ ପ୍ରସାଦ ଖାଇବା ଲାଗି, ଆଉ ପ୍ରସାଦ ବି ଖାଇଲୁ। ବହୁତ ସାରା ଲୋକ ବି ଆସିଥିଲେ ପ୍ରସାଦ ଖାଇବା ଲାଗି। ଆଉ ପ୍ରସାଦ ଖାଇକି ଆମେ ସାଲନାନୀଙ୍କ ଘରକୁ ଯାଇଥିଲୁ। ତ ସନ୍ଧ୍ୟା ବାଜିଲାରେ ମୁଁ ମୋ ରୁମ୍କୁ ଗଲି। ତ ରୁମ୍କୁ ଆସିବା ବାଟରେ ଏଠି Shiva ମନ୍ଦିରରେ ଆଉ ଆଳତି ହେଉଥିଲା। ଏଠି ମାଆଙ୍କର ବି ସ୍ଥାପନା କରାହେଇଥିଲା, ଯାହାକି 9 ଦିନ ଯାକ ଏଠି ପୂଜା ହେଉଥିଲା। ତ ଏଠି ସ୍ତ୍ରୀ ଲୋକମାନେ ସମସ୍ତେ ପୂଜା କରୁଥିଲେ। ମୁଁ ଆସିଥିଲି ଟିକେ ଆଳତି ଦେଖିବା ଲାଗି, ଆଉ ଆଳତି ଦେଖିଲି ଆଉ ପ୍ରସାଦ ନେଇକି ବି ମୁଁ ଘରକୁ ଆସିଥିଲି। ଆଉ ଏଠି ସମସ୍ତେ 9 ଦିନ ଯାକ ଭଜନ କୀର୍ତ୍ତନ ହୁଏ ଏଠି, ଭଲସେ ପୂଜା।